ସ୍ପେଶାଲି ସେଇଟା ବହୁତ ହି ପିନ୍ଧିବା ପାଇଁ ଯେମିତି ଭଲ ଲାଗେ, ଦେଖା ବି ସେମିତି ଯାଏ। ଜଣାପଡ଼େ ଯେ ଆମେ ମାନେ ହାତ ବୁଣା ଶାଢ଼ୀ ପିନ୍ଧିଛେ ବୋଲି, ତାର ମର୍ଯ୍ୟାଦା ହିଁ ଅଲଗା। ଡେଫିନେଟଲି ବହୁତ ଭଲ ଲାଗେ।
ଯେ ଫିଲ୍ମଟି ଯେଉଁ ଆସୁଛି, ଲୋକମାନେ କେତେ ଆଦୃତ କରିବେ ବୋଲି ଲାଗୁଛି ଆପଣଙ୍କୁ?
ଡେଫିନେଟଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କହିବାକୁ ଗଲେ ବହୁତ ଭଲ ଭଲ ଫିଲ୍ମସ୍ ଆସୁଛି। ତ ସେଇ ଫିଲ୍ମସକୁ ଆମେ ମାନେ ଆମେ ନିଜେ ହିଁ ସମସ୍ତେ ଓଡ଼ିଆ ଫିଲ୍ମସକୁ ଯେତେ ମାତ୍ରାରେ ଆକ୍ସେପ୍ଟ କରିବା ଆଉ ଯେତେ ଦେଖିବାକୁ ଯିବା, ଓଡ଼ିଆ ଫିଲ୍ମର ମାନେ ଚାହିଦା, ମର୍ଯ୍ୟାଦା ସବୁ ଜିନିଷ ବଢ଼ି ବଢ଼ି ଚାଲିବ।
ଭାଇ, ଆପଣ କେବେ ଗିଫ୍ଟ କରିଛନ୍ତି ଏ ଯୋଉ ସମ୍ବଲପୁରୀ ଶାଢ଼ୀ?
ମେହେରମୁଣ୍ଡା ଶାଢ଼ୀ?
ମୁହଁରେ ବାଜିବ କହୁଛି।
ହଁ।
ସମ୍ବଲପୁରୀ ଶାଢ଼ୀ, ହଁ, ଶାଢ଼ୀ ତ ବହୁତ ଗିଫ୍ଟ କରିଛି। ସମ୍ବଲପୁରୀ ଶାଢ଼ୀ କରିଛି।
କେତେଟା କରିଛନ୍ତି?
ଜାଣିନି, ମନେ ନାହିଁ।
ଆକ୍ଚୁଆଲି
କେତେ ଟଙ୍କିଆ ଶାଢ଼ୀ ସେଇଟା ଥିଲା?
କେତେ ଟଙ୍କା ସେଇଟା ତ କହିହେବନି, ବଟ୍
ତଥାପି
ତାକୁ ଅନୁମାନ କିଛି
ଆନୁମାନିକ।
20-50 ହଜାର ଉପରେ।
70। 80।
90। ଭାଇ, ବୁମ୍ ଟିକେ ତଳକୁ କର, 90 ବୁମ୍ ଟିକେ ତଳକୁ କରିଦିଅନ୍ତୁ।
ନାଇଁ, ସେମିତି ନାହିଁ। ତାକୁ ଯେଉଁ ଶାଢ଼ୀ ପସନ୍ଦ ଥାଏ, ମୁଁ ଚେଷ୍ଟା କରିକି ସେ ଶାଢ଼ୀଟା ତାକୁ ଆଣିକି ଦିଏ।
ନା, ହାଇଏଷ୍ଟ ପ୍ରାଇସ୍ କ'ଣ ଥିଲା ଆପଣଙ୍କର ଯୋଉ ଆପଣ ଶାଢ଼ୀ ଦେଇଥିଲେ?
ସେମିତି କିଛି ମନେ ନାହିଁ, ସେମିତି କିଛି ମନେ ନାହିଁ।
ସେ ମୋତେ ଯେଉଁ ଶାଢ଼ୀ ବି ଆଣିକି ଦିଅନ୍ତି, ସେଇଟା ଚାହେ 500 ଟଙ୍କାର ହେଲେ ବି ମୋତେ ବହୁତ ଭଲ ଲାଗେ।
500 ଟଙ୍କା ଶାଢ଼ୀ ଦେଇଛନ୍ତି ନା ଦେଇନାହାନ୍ତି?
ତାଙ୍କ ଦେଇଛନ୍ତି।
ହଁ, ଦେଇଛି ଦେଇଛି।
500 ଟଙ୍କା ଶାଢ଼ୀ ଦେଇଛନ୍ତି ନା?
ହଁ,
ହଁ, ଦେଇଛି
ଆମ
ଦେଇଛନ୍ତି, ସିରିୟସଲି।
ଦେଇଛି ଦେଇଛି।
ତାଙ୍କର ମାନେ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ଗୁଡ଼ାକ ବହୁତ ବେସିକ୍, ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଆଉ ସେମିତି ବି ଶାଢ଼ୀ ମୋତେ ଦେଇଛନ୍ତି ଆଉ ମୁଁ ଭଲ ବି ଦେଖାଯାଏ ସେ ଶାଢ଼ୀରେ।
500 ଟଙ୍କା ଶାଢ଼ୀ
ହଁ,
ତାହେଲେ
ମ୍ୟାଟର୍ କରେନି ଶାଢ଼ୀ, ମାନେ କେଉଁ ବି ଡ୍ରେସ୍ର କିମ୍ବା ଶାଢ଼ୀର ପ୍ରାଇସ୍ ମ୍ୟାଟର୍ କରେନି।
ସବୁଠୁ ଏକ୍ସପେନ୍ସିଭ୍ ଶାଢ଼ୀ ଭାଇ ଆପଣଙ୍କୁ କେତେଟା ଦେଇଛନ୍ତି ଆଉ କୋଉଟା ଦେଇଛନ୍ତି?
କେଉଁ ଏକ୍ସପେନ୍ସିଭ୍ ଶାଢ଼ୀ ଦେଇଛନ୍ତି?
ମୋର ମନେ ପଡ଼ୁନି ଆକ୍ଚୁଆଲି।
ଯାହା ପାଖରେ ଶାଢ଼ୀ ଅଛି ତାଙ୍କର ମନେ ଥିବ।
ଏ ବହୁତ ସାରା ଶାଢ଼ୀ ଦେଇଛନ୍ତି।
ହଁ, ସେ ତା ପାଖରେ।
ହଁ, ଗୋଟେ ସମ୍ବଲପୁରୀ ଗୋଟେ 28,000 ବାଲା ଶାଢ଼ୀଟା, ସେଇଟା ଗୋଟେ ବହୁତ ହି,
ହଁ,
28,000। ଆଉ ତା
ମୁଁ ତାଠୁ ଅଧିକ ଉପରକୁ ବୋଧ ହୁଏ ମୁଁ ଯାଇନି।
ଓକେ, ଯେ ମେହେରମୁଣ୍ଡାରେ ଆମେ ଯୋଉ ଦେଖୁଛୁ ବୁଣାକାରମାନଙ୍କ କଷ୍ଟ, ସେଗୁଡ଼ା କ'ଣ ଲୋକ ଏତେ ଭଲ ପାଇବେ ଲାଗୁଛି ଆପଣଙ୍କୁ?
ଡେଫିନେଟଲି ଭଲ ପାଇବେ, କାହିଁକି ନା ଯେତେବେଳେ କଥା ଆସେ ଏଫର୍ଟସର, ଯେତେବେଳେ କଥା ଆସେ କି ଆମ ଆର୍ଟକୁ ନେଇକି ଆମର ଭଲ ପାଇବା, ତାକୁ ନେଇକି ଯେତେବେଳେ ଗୋଟେ ଫିଲ୍ମରେ ପ୍ରେଜେଣ୍ଟ କରାଯାଉଛି, ତ ଡେଫିନେଟଲି ଲୋକମାନେ ଭଲ ପାଇବେ। କାହିଁକି ନା ସେଇଟା ମାନେ ଗୋଟେ ମାନେ କ'ଣ କହିବି, ଗୋଟେ ଆର୍ଟିଷ୍ଟର ଆର୍ଟ ପାଇଁ ନେଇକି ଭଲ ପାଇବା, ତାର ସେ ଯେଉଁ ନିଖୁଣ କାରୁକାର୍ଯ୍ୟ ଉପରେ ନେଇକି ତାର ଦକ୍ଷତା, ସେସବୁ ଜିନିଷ ଦେଖିବା ପାଇଁ ଡେଫିନେଟଲି ଭଲ ପାଇବେ। ଆଉ ଯେହେତୁ ଏଇଟା ଆମ ନିଜ ମାନେ ମାଟିର ଷ୍ଟୋରି, ଭଲ ପାଇବେ ସମସ୍ତେ।
ଯଦି କହିବା, କଳାକାର ମାନେ ହେଉଛନ୍ତି ଏକ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମ। ଓଡ଼ିଶା ଅସ୍ମିତାରେ ବସ୍ତ୍ର ବି ଗୋଟେ ହେଉଛି ପାର୍ଟ। ସେ ପାର୍ଟରେ ଯଦି ଆପଣଙ୍କୁ ଇନକ୍ଲୁଡ଼ ଅଛନ୍ତି, ଏତେ ସୁନ୍ଦର ସିନେମାରେ ଅଭିନୟ କରିଛନ୍ତି, ବର୍ଷକୁ ଆପଣ କେତେଟା ଷ୍ଟେଜରେ ଏଇ ବସ୍ତ୍ର ପରିଧାନ କରନ୍ତି, ଲୋକ ଲୋଚନକୁ ଆସନ୍ତି?
ଷ୍ଟେଜ୍, ମୁଁ ଗୋଟେ ଏମିତି ପିଲା, ମୋତେ ଲାଗେ କି ମୋତେ ଯେଉଁଠିକି ଯେମିତି ପିନ୍ଧିକି ଯିବା ଦରକାର, ମୁଁ ସେମିତି ପିନ୍ଧିକି ଯିବି। ତ ଯଦି ମୁଁ ମନ୍ଦିର ଯାଉଛି, ଡେଫିନେଟଲି ମୁଁ ତ କେବେ ୱେଷ୍ଟର୍ଣ୍ଣ ୱେୟାର ପିନ୍ଧିକି ଯିବିନି। ମୁଁ ମନ୍ଦିର ଗଲେ ଡେଫିନେଟଲି ଶାଢ଼ୀ ପିନ୍ଧିକି ଯିବି। ତ ଯେଉଁଠି ଦରକାର ପଡ଼େ, ଯେବେ ବି ଦରକାର ପଡ଼େ, ମୁଁ ତ ମୌକା ଖୋଜେ ଶାଢ଼ୀ ପିନ୍ଧିବା ପାଇଁ, because ଶାଢ଼ୀରେ ମୋତେ ଲାଗେ କି ମୁଁ ବହୁତ ଭଲ ଦେଖାଯାଏ, ମାନେ ସବୁ ଝିଅ ଭଲ ଦେଖାଯାଆନ୍ତି।
ଭାଇ
ଭାଇ, ଆପଣଙ୍କୁ କୋଉଥିରେ ଭଲ ଲାଗନ୍ତି?
ଶାଢ଼ୀ
ମୁଁ ଶାଢ଼ୀରେ ହିଁ।
ଶାଢ଼ୀରେ ଭଲ ଲାଗନ୍ତି?
ଏନି ଡେ।
ଭାଇ ଆପଣଙ୍କୁ କୋଉଥିରେ ଭଲ ଲାଗନ୍ତି?
ଭାଇ ବି ଶାଢ଼ୀରେ ହିଁ ଭଲ।
ଭାଇ ବି ଶାଢ଼ୀରେ ଭଲ।
ମାନେ ଯେବେ ସେ ଶାଢ଼ୀଟାକୁ ଆଣି ଆସନ୍ତି, ମୋତେ ହାତରେ ଧରିକି ଦିଅନ୍ତି ଶାଢ଼ୀଟା, ସେତେବେଳେ ଭଲ ଲାଗନ୍ତି।
ଆଚ୍ଛା, ସେ କ'ଣ ପିନ୍ଧିଲେ ଆପଣଙ୍କୁ ଭଲ ଲାଗନ୍ତି? ମାନେ ସେ ତ ସାଉଥ ଇଣ୍ଡିଆନ ଲୁକ୍ରେ ଆପଣଙ୍କୁ ତ ଭଲ ହିଁ ଲାଗୁଥିବେ।
ସିଏ ତାଙ୍କର ମାନେ ଯେବେ ଜିମ୍ ଯାଆନ୍ତି, ସେ ଆକ୍ଟିଭ ୱେୟାର୍ସରେ ବେଶୀ ଭଲ ଦେଖାଯାଆନ୍ତି।
ଆଚ୍ଛା, ତାହେଲେ ଭାଇ ଆପଣ ଜିମ୍ ୱେରରେ ଆସନ୍ତୁ, ଆଉ
ବହୁତ casual, basic.
ଜିମ୍ ଆସିବା କଥା
କାହିଁ ବେକାରଟାରେ ଏଇଥିରେ ଆସିଲେ। ଆଚ୍ଛା ଭାଇ, କ'ଣ କହିବେ, ଫିଲ୍ମ ଦେଖିବାକୁ ଯିବେ କି ନାହିଁ?
ନିଶ୍ଚୟ ନିଶ୍ଚୟ ଦେଖିବାକୁ ଯିବି। ରିଅଲିଷ୍ଟିକ୍ ଫିଲ୍ମଟା ଅଛି ଆଉ ରିଅଲ୍ ଷ୍ଟୋରି ଉପରେ ହେଇଛି ଫିଲ୍ମଟା, ଆଣ୍ଡ ଆଶା କରୁଛି ଲୋକମାନେ ସମସ୍ତଙ୍କୁ ଭଲ ପାଇବା ମିଳିବ ସେ film, and all the best to the team of Meher Munda.
And all the best to me, ଯିଏ ତାଙ୍କୁ ଏତେ ଓଡ଼ିଆ ଶିଖେଇଛି।
ସବୁଠୁ ଟଫ୍ କୋଉଟା ଥିଲା ଓଡ଼ିଆରେ ଶିଖିବା ପାଇଁ?
ନାଇଁ, ମୁଁ ଶିଖିଛି ଓଡ଼ିଆ।
ଆଗକୁ ଶିଖେଇବି ନା, ସେଇଥିପାଇଁ ନିଜକୁ ଅଲ୍ the ବେଷ୍ଟ।
ନାଇଁ, ମୁଁ ଜନ୍ମରୁ ଭାଇ ବର୍ନ ଆଣ୍ଡ ବ୍ରଟଅପ୍।
ନାଇଁ, ସେ ଓଡ଼ିଆ କୁହନ୍ତି, ମୋ ଭଳିଆ ସ୍ପଷ୍ଟ କହିପାରନ୍ତିନି, ମାନେ କାହିଁକିନା ମୁଁ ବହୁତ ଟିପିକାଲ ଓଡ଼ିଆ କୁହେ, ମାନେ ପୁରା ବହୁତ କଷ୍ଟ ୱାର୍ଡ଼ସ୍ ଗୁଡ଼ାକ କୁହେ। ଯେମିତି ଓଡ଼ିଆ ବହି ୱାର୍ଡ଼ ନାହିଁ, ମୁଁ ସେମିତି ୱାର୍ଡ଼ସ୍ କୁହେ। ତ ସେଇ ସବୁ ୱାର୍ଡ଼ସ୍ ଗୁଡ଼ାକ ବି ମୁଁ ଶିଖେଇ ଦେଇଛି। ଯେମିତି କହିଲି କାରୁକାର୍ଯ୍ୟ, ସେମିତି ସବୁ ୱାର୍ଡ଼ସ୍ କୁହେ, ତ ଶିଖେଇଦେଲି।
କଟାକଟି କରି କଟା ପେନ୍ କଟା।
ପେନ୍ରେ ଲେଖିକି ଶିଖେଇଲେ ନା
ନାଇଁ,
ନାଇଁ, କହି କହି ଶିଖ।
ସ୍ଲେଟ୍ ଦରକାର ପଡ଼ିଲା, ବର୍ଣ୍ଣବୋଧ କିଛି ଦରକାର ପଡ଼ିନି?
ନାଇଁ, କହି କହି କହିକି କହି କହି
କହିକି ଶିଖେଇଦେଲେ?
ସିଏ କହିଲେ, ଆପଣ ଶୁଣିଲେ, ମନେ ରହିଗଲା।
ବାସ୍।
ହଁ, ବାସ୍ ବାସ୍।
ଆଚ୍ଛା।
Thank you.